ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ଵ ମନ୍ତ୍ରୀ ସୁରେଶ ପୂଜାରୀ। ସମୀକ୍ଷା ପରେ ସେ କହିଛନ୍ତି, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ। ମୟୂରଭଞ୍ଜ ଓ କେନ୍ଦୁଝରରେ ବି ସ୍ଥିତି ଖରାପ। ଏହି 5 ଜିଲ୍ଲାରେ 1591 ଗାଁ ଏବଂ 14ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। 5,26,000 ଲୋକେ ପ୍ରଭାବିତ ହୋଇଛନ୍ତି। 1313 ପଶୁ ସମ୍ପଦ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 86,000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏ ସୂଚନା ଦେଇଛନ୍ତି ରାଜସ୍ଵ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଆହୁରି ଲୋକେ ସ୍ଥାନାନ୍ତର ହେବେ, ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହୋଇଛି। ମହାନଦୀକୁ ଛାଡ଼ି ଅନ୍ୟ ସମସ୍ତ ନଦୀରେ ଜଳସ୍ତର କମୁଛି। ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ଜଳସ୍ତର। ଆବଶ୍ୟକ ପଡ଼ିଲେ ହୀରାକୁଦରେ ଆହୁରି ଗେଟ୍ ଖୋଲାଯିବ। ନରାଜରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହୋଇପାରେ। ଏଥିରେ କୌଣସି ଅସୁବିଧା ନାହିଁ। ଆସନ୍ତାକାଲି ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ଘାଇ ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ଏସ୍ଆରସି ରାଜେଶ ପ୍ରଭାକର ପାଟିଲ କହିଛନ୍ତି, ରିଲିଫ କାର୍ଯ୍ୟ ସବୁ ଜାଗାରେ ସୁରୁଖୁରୁରେ ଚାଲିଛି। ଭଦ୍ରକକୁ ଏକ ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍ ପଠାଯାଇଛି। 3 ଜିଲ୍ଲାକୁ 600 ମେଟ୍ରିକ୍ ଟନ୍ ଗୋ ଖାଦ୍ୟ ପଠାଯାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି।
ରିଲିଫ କାର୍ଯ୍ୟ ସବୁ ଜାଗାରେ ସୁରୁଖୁରୁରେ ଚାଲିଛି। ଆଉ ଏଥିରେ ଯାହା କିଛି ଆଉ ଇନଫୋର୍ସମେଣ୍ଟ ଦରକାର ଥିଲା, ଯେମିତିକି ଆଜି ଭଦ୍ରକରେ ଆମେ 3ଟା ୟୁନିଟ୍ ଓଡ୍ରାଫ୍ର ଆମେ ପଠାଇଛୁ, ଆଉ 6ଟା ୟୁନିଟ୍ ଆମେ ଷ୍ଟାଣ୍ଡ ବାଇ ରଖିଛୁ ଯେଉଁଠି ଦରକାର ହେଲେ। ତା ସାଙ୍ଗେ ସାଙ୍ଗେ ପ୍ରାୟ 600 ମେଟ୍ରିକ୍ ଟନ୍ ଗୋ ଖାଦ୍ୟ 3ଟା ଡିଷ୍ଟ୍ରିକ୍ଟରେ ଡିସ୍ପାଚ୍ ହେଇଛି, ଆଉ ସେଟା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ବର୍ତ୍ତମାନ ପ୍ଲାନିଂ ହେଉଛି। ଅନ୍ୟ ଏରିଆରେ ଯେମିତିକି ଆମର ସଦର୍ନ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଗତକାଲି ବି ଥିଲା ଆଉ ଆଜି ଆଉ ଆସନ୍ତାକାଲି ବି ରହିବାର ସମ୍ଭାବନା ରହିଛି। ତ ତାକୁ ନଜରରେ ରଖି ଆମେ ଏସବୁ ଜିଲ୍ଲାରେ ସବୁ ପ୍ରଶାସନକୁ ଆଲର୍ଟ କରିଛୁ, ଆଉ ଏଥିରେ ସବୁ ଷ୍ଟେପ୍ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ଓଡ୍ରାଫ୍ ଆଉ ଅନ୍ୟାନ୍ୟ ଯେଉଁ ସପୋର୍ଟ ରହିଛି ତାକୁ ବି ଆମେ ରେଡ଼ି ରଖିଛୁ ଆଜ୍ ଆଣ୍ଡ when required. ଆଉ ମହାନଦୀର ଯେଉଁ ଜଳସ୍ତର ଅଛି ତାକୁ ମନିଟର କରାଯାଉଛି।
ବାଲେଶ୍ୱର, ଭଦ୍ରକ, ଯାଜପୁର ଇଏ ତିନିଟା ଜିଲ୍ଲା ବ୍ୟାପକ ଭାବରେ ଯେଉଁଟା ପ୍ରଭାବିତ ହେଇଥିଲା ଏବଂ ତାର ସାଙ୍ଗକୁ ଆଂଶିକ ଭାବରେ ମୟୂରଭଞ୍ଜ ଏବଂ କେନ୍ଦୁଝର, ୟାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତଥ୍ୟ ହେଉଛି ଯେ 54ଟା ବ୍ଲକ ଇଏ 5ଟା ଜିଲ୍ଲାରେ ପ୍ରଭାବିତ ହେଇଛି। 779 ଗୋଟି ଗାଁ, ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 1591 ଗାଁ ପ୍ରଭାବିତ ହେଇଛି ଏବଂ ସହରାଞ୍ଚଳଟା ଭିତରେ ମଧ୍ୟ 14ଟା ସହରାଞ୍ଚଳ ପ୍ରଭାବିତ ହେଇଛି। 14ଟା ସହରାଞ୍ଚଳର 165 ଗୋଟି ୱାର୍ଡ଼ ପ୍ରଭାବିତ ହେଇଛି ଏବଂ ସକାଳେ ମୁଁ ପ୍ରଭାବିତ ଲୋକଙ୍କର ସଂଖ୍ୟା 2 ଲକ୍ଷ ବୋଲିକି ଉଲ୍ଲେଖ କରିଥିଲି। ବର୍ତ୍ତମାନ ସେ ସଂଖ୍ୟା 5,26,000 ଅତିକ୍ରାନ୍ତ କରି ସାରିଲାଣି। ଏହାର ସହିତ 1313 ପଶୁ ସମ୍ପଦ ମଧ୍ୟ ପ୍ରଭାବିତ ହେଇଛି। ସକାଳେ 30,000 ଲୋକ ସ୍ଥାନାନ୍ତରିତ ହେଇଥିଲେ, ଏବେ ସେ ସଂଖ୍ୟା ଲକ୍ଷେ ପହଞ୍ଚି ସାରିଲାଣି। ଯେଉଁମାନଙ୍କ ପାଇଁ ଫ୍ରି କିଚେନ୍ ହେଇଥିଲା ସେମାନଙ୍କର ସଂଖ୍ୟା ମଧ୍ୟ 86,000 ଅତିକ୍ରମ କରି ସାରିଲାଣି।